ଜୟ ଜଗନ୍ନାଥ ପିଲାମାନେ, welcome back to our YouTube channel Edupoint। ତ ପିଲାମାନେ, ତୁମମାନଙ୍କ ପାଇଁ ଏବେ ତୁମମାନଙ୍କ ପାଇଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ତୁମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିସାରିଛି। କି ଖୁସି ଖବର କ'ଣ ରେ ପିଲାମାନେ? ତ ଚାଲ, ଆଗକୁ ଭିଡ଼ିଓ ଦେଖିଲେ ସବୁ ଜାଣିପାରିବା। ତ ଦେଖ, ତୁମମାନଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ଚଳିତ ବର୍ଷ 2025-26ର ପିଲାମାନେ ଲେବର କାର୍ଡ଼ ସ୍କଲାରସିପ୍ ଫାଇନାଲି ଆସିସାରିଛି। ବୁଝିପାରିଲେ ସମସ୍ତେ? ତୁମର ଯେଉଁ ଲେବର କାର୍ଡ଼ ରହିଛି, ଲେବର ESI ଡିପାର୍ଟମେଣ୍ଟରୁ ତୁମମାନଙ୍କର ଯେଉଁ ରହିଛି, ତ ପିଲାମାନେ, ତୁମମାନେ ଜାଣିଥିବ 2024-25ର ଚାଲିଥିଲା। ଓକେ, 24-25ର ଗତ ବର୍ଷ ଚାଲିଥିଲା। ତ ଏ ବର୍ଷ ତୁମମାନଙ୍କ ପାଇଁ ପିଲାମାନେ 2025-26ର ପିଲାମାନେ ଆସିସାରିଛି ତୁମମାନଙ୍କର ଆପ୍ଲାଏ ଡେଟ୍। ତ କେବେଠୁ ଆପ୍ଲାଏ କରିବ, ତୁମମାନଙ୍କର କେତେ ଟଙ୍କା ଲେଖାଏଁ ମିଳିବ, ଓକେ, ତ କେଉଁମାନେ ଆପ୍ଲାଏ କରିପାରିବ ପିଲାମାନେ, କେଉଁମାନେ ଆପ୍ଲାଏ କରିପାରିବ, କେତେ କ'ଣ କ'ଣ ଡକୁମେଣ୍ଟ ଦରକାର, ସବୁକିଛି ପିଲାମାନେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ସମସ୍ତଙ୍କୁ ରଖୁଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ଇନଫର୍ମେସନ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଲେକ୍ଟ କରିବା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଇନଷ୍ଟାଗ୍ରାମ ଆଇଡ଼ି ରହିଛି, ସେଠି ଯାଇ ତୁମେମାନେ ଫଲୋ କରିକି ନିଜ ନିଜର ଡାଉଟ୍ ଯାହା ଅଛି ପଚାରିପାରିବ। ତ ଫାଇନାଲି ପିଲାମାନେ, ତୁମମାନଙ୍କ ପାଇଁ କ'ଣରେ ନା ଦେଖ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ତୁମମାନଙ୍କ ପାଇଁ ଏବେ ଗୋଟେ ଖୁସି ଖବର ଆସିଛି ନା ତୁମମାନଙ୍କର ଚଳିତ ବର୍ଷ 2025-26ର ନା labour card scholarship finally apply date ଆସିସାରିଛି। ତ କେବେଠୁ ତୁମମାନେ ଆପ୍ଲାଏ କରିବ, କେଉଁମାନେ ଆପ୍ଲାଏ କରିବ, ତୁମମାନଙ୍କର ଡେଟ୍ରେ ଏଣ୍ଡ ଡେଟ୍ କେତେ ଆଉ ତୁମମାନଙ୍କର କ'ଣ ନା ଆରମ୍ଭ ଡେଟ୍ କେତେ, ତ ସବୁକିଛି ଜାଣିବା। ତ ପ୍ରଥମେ ଦେଖିବା ତୁମମାନଙ୍କର, ଦେଖ, ତୁମମାନଙ୍କର ଆନାଉନ୍ସମେଣ୍ଟରେ ଗଲେ, ଦେଖ ପିଲାମାନେ, ତୁମମାନଙ୍କ ପାଇଁ ଆସିସାରିଛି ନା ଦେଖ, ତୁମମାନଙ୍କର 6 ଫେବୃଆରୀ 2026ରେ ପିଲାମାନେ ଦେଖିପାରୁଥିବ ଏଠି ତୁମମାନଙ୍କର 6 ଫେବୃଆରୀ 2026ରେ ଲେବର ESI department ତରଫରୁ ଆସିଛି କ'ଣ ନା opening the portal of ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଇଡେନ୍ ଆସେଟ୍ ଫର୍ AY, ମାନେ ଆକାଡେମିକ୍ ଇୟର୍ 2025-26ର ପିଲାମାନେ, ବୁଝିପାରିଲ? ଚଳିତ ବର୍ଷ ତୁମେ ଜାଣିଥିବ 2024-25ର ଚାଲିଥିଲା। ଓକେ, ତ ଏଇ ଯେଉଁ ଡିସେମ୍ବର ଆଡ଼କୁ 24-25 ଚାଲିଥିଲା। ତ ଫାଇନାଲ୍ ତୁମମାନଙ୍କର 25-26ର ଆସିଗଲା। ବୁଝିପାରିଲ? ବୁଝିପାରିଲ ସମସ୍ତେ? ତ ଦେଖିବା ତାର ଡିଟେଲ୍ସ କ'ଣ ରହିଛି। ତ ଦେଖ ପିଲାମାନେ, ତୁମମାନଙ୍କର କ'ଣ ରହିଛି ଡିଟେଲ୍ସ ଦେଖିବା ଯଦି, ଦେଖ, ଓପନିଂ ଦ, ପିଲାମାନେ ଟିକେ ୱେଟ୍ କର ନା, ଓପନିଂ the portal of ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଇଡେନ୍ ଆସେଣ୍ଟ ଫର୍ AY 2025। ପିଲାମାନେ, ତୁମମାନଙ୍କର ନିର୍ମାଣ ଶ୍ରମିକର ପୋର୍ଟାଲ ଓପନିଂ ହେଇସାରିଛି ତୁମମାନଙ୍କର ଆକାଡେମିକର ଇୟର୍ର 2025-26ର ଆକାଡେମିକ୍ ଇୟର୍, ବୁଝିପାରିଲ? The Labour and ESI department is inviting online application for the ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା education assistant for the academic year 2025-26 ପିଲାମାନେ, ବୁଝିପାରିଲ? ତ 2025-26ରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ତ ସମସ୍ତେ ପିଲାମାନେ ରେଡ଼ି ରୁହ, ନିଜ ନିଜ ଡକୁମେଣ୍ଟ ରେଡ଼ି କର। କ'ଣ କ'ଣ ଡକୁମେଣ୍ଟ ଦରକାର ମଧ୍ୟ ଆଗକୁ ଡିସ୍କସନ୍ କରିବା, ସେଥିପାଇଁ ଲାଷ୍ଟ ଯାଏଁ ସମସ୍ତେ ଦେଖ। ତ ଦେଖ, eligible students belong general, SC, ST, OBC, SEBC, EBC ପିଲାମାନେ। ତ ପିଲାମାନେ, ଏଥିରେ କେଉଁମାନେ ଇଲିଜିବଲ୍ ହେବେ, କେଉଁ କ୍ୟାଟେଗୋରୀ ବା କେଉଁ କାଷ୍ଟର ତୁମମାନଙ୍କର eligible? General, SC, ST, SC, OBC, SEBC and EBC ପିଲାମାନେ, ବୁଝିପାରିଲେ? ଏତିକି ପିଲାମାନେ ତୁମେମାନେ ଆପ୍ଲାଏ କରିପାରିବ। ୟା ବାହାର ଯେତେକ କାଷ୍ଟ କେହି ବି ଆପ୍ଲାଏ କରିପାରିବ ନାହିଁ। ଓକେ, ତ ଜେନେରାଲ, ତାପରେ ST caste, SC caste, OBC caste, SEBC caste, EBC caste। ତ କେଉଁ କ୍ୟାଟେଗୋରୀକୁ କେତେ ଟଙ୍କା ଲେଖାଏଁ ମଧ୍ୟ ଡିସ୍କସନ୍ କରିବା। ତୁମେ ଖାଲି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସବୁକିଛି ବୁଝିପାରିବ। ଓକେ, ତ categories are requested to register and apply online within stipulated timeline. All eligible application are advised to କ'ଣ ନା complete the application process on before 30/4 positivity. Okay, ତ ସବୁ ପିଲାମାନେ ତୁମମାନଙ୍କର ଅଲ୍ ଇଲିଜିବିଲିଟି ତୁମମାନଙ୍କର ଆପ୍ଲିକେସନ୍ ତୁମମାନଙ୍କ ପାଇଁ 30/4 2000 ବା ତୁମମାନଙ୍କର ଏପ୍ରିଲ ମାସ 30 ତାରିଖ ଭିତରେ ତୁମମାନଙ୍କର ଆପ୍ଲାଏ ପ୍ରୋସେସ୍ କରିବାକୁ, ଆପ୍ଲାଏ କରିବାକୁ ପଡ଼ିବ। ବୁଝିପାରିଲ ସମସ୍ତେ? ସମସ୍ତେ ବୁଝିପାରିଲ ସମସ୍ତେ? ଓକେ, ତ ତାପରେ ଦେଖିବା ତୁମମାନଙ୍କର କ'ଣ ରହିଛି। ଦେଖ ପିଲାମାନେ ନା, opening date for submission of online application by students କ'ଣ ନା ଆଣ୍ଡ ହେଡ଼ମାଷ୍ଟର ଲେଭଲ୍ ନା 1/2ରେ ତୁମମାନଙ୍କର ଓପନିଂ ହେଲା। କ୍ଲୋଜିଂ ଡେଟ୍ ତୁମମାନଙ୍କର ଷ୍ଟୁଡେଣ୍ଟସ୍ ମାନେ କେବେଠୁ ଆପ୍ଲାଏ, ତୁମମାନଙ୍କର ଓପନିଂ ଡେଟ୍ ହେଲା, ତୁମମାନଙ୍କର 1 ତାରିଖରେ ଓପନିଂ ହେଇସାରିଛି ଅଲରେଡ଼ି, ବୁଝିପାରିଲେ? 1/2 ବା ତୁମମାନଙ୍କର 1 ଫେବୃଆରୀ 2026ରୁ ଓପନିଂ ହେଇସାରିଛି, ଯେଉଁଟାକି ଗତକାଲି ତୁମମାନଙ୍କର ନୋଟିଫିକେସନ୍ ଆସିଲା। Closing date of online application by students, okay, ତୁମମାନଙ୍କ ପାଇଁ କ୍ଲୋଜିଂ ଡେଟ୍ କେତେ ରହିବ ନା ତୁମମାନଙ୍କର 30/4/2026 ପିଲାମାନେ। ଓକେ, କେତେ ନା ତୁମମାନଙ୍କର 30/4/2026। ଓକେ, ବୁଝିପାରିଲ ତ? 30/4/2026 ପିଲାମାନେ। ଓକେ, ମାନେ କ'ଣ ନା ଏପ୍ରିଲ ମାସ 30 ତାରିଖ ଲାଷ୍ଟ ଡେଟ୍ ତୁମମାନଙ୍କ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ରହିବ। ତ ପୁରା ଷଷ୍ଠ ଶ୍ରେଣୀରୁ ଧରିକି ପିଲାମାନେ +3, PG, BSc, BCom ସବୁ ପିଲା ଆପ୍ଲାଏ କରିପାରିବେ ପୁରା ଷଷ୍ଠ ଶ୍ରେଣୀରୁ। ଓକେ, ଷଷ୍ଠ ଶ୍ରେଣୀରୁ ଆରମ୍ଭ କରିକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ତ ଦେଖିବା ଆଗକୁ କେଉଁମାନେ ଆପ୍ଲାଏ କରିପାରିବେ, କେତେ ଟଙ୍କା ଲେଖାଏଁ ମିଳିବ, ସବୁକିଛି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତାପରେ ଦେଖ, ତୁମମାନଙ୍କର last date of security and forwarding of online application by institute WEO। Okay, ତ ତାଙ୍କ ପାଇଁ ତୁମମାନଙ୍କର 30/6/2000, ଯେଉଁଟାକି ତୁମମାନଙ୍କର ବ୍ଲକ୍ ଲେବଲ୍ ରହିବ, ସେଇଟା ତୁମମାନଙ୍କର ବା ତୁମମାନଙ୍କର ଡିଷ୍ଟ୍ରିକ୍ଟ ଲେବଲ୍, ସେଇଟା ତୁମମାନଙ୍କର 30/6। ତାଙ୍କମାନଙ୍କ ପାଇଁ ସେମାନେ କେତେ ଯାଏଁ ନା 30/6 ଯାଏଁ ସେ ଫରୱାର୍ଡ଼ିଂ କରିପାରିବେ। ତାପରେ last date for online validation of applying the DLO conductor 31/8 ପିଲାମାନେ, ଡିଷ୍ଟ୍ରିକ୍ଟ ଲେବଲ୍। ଓକେ, ଡିଷ୍ଟ୍ରିକ୍ଟରେ ତୁମମାନଙ୍କର 31/8ରେ ତୁମମାନଙ୍କର ହେଇଯିବ। କ'ଣ ହେଇଯିବ ନା ପିଲାମାନେ, ଲାଷ୍ଟ ଡେଟ୍ ତୁମମାନଙ୍କର ପୁରା ସମସ୍ତେ ରେଡ଼ି, ତାପରେ ତୁମମାନଙ୍କର ପେମେଣ୍ଟ ମିଳିବା ଷ୍ଟାର୍ଟ ହେଇଯିବ। ବୁଝିପାରିଲ ତ? କେବେଠୁ ତୁମମାନଙ୍କ ପାଇଁ ଆପ୍ଲାଏ ଡେଟ୍ ରହିଛି, କେବେ ତୁମମାନଙ୍କର। ଆଉ ଯେଉଁ ପିଲାମାନେ ଏଇ ଲେବର କାର୍ଡ଼ ସ୍କଲାରସିପ୍କୁ ଆପ୍ଲାଏ କରିବାକୁ ଚାହୁଁଛ, ତ ଆମକୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି ଯାଇକି ମୋତେ DM କର, ମୁଁ ତୁମମାନଙ୍କର ନିର୍ଭୁଲ ଭାବରେ ପୁରା ଆପ୍ଲାଏ କରିଦେବି। ବୁଝିପାରିଲ? ନିର୍ଭୁଲ ଭାବରେ ତୁମମାନଙ୍କର ପୁରା ଫୁଲ୍ ପ୍ରୋସେସ୍ରେ ଆପ୍ଲାଏ କରିଦିଆଯିବ। ତ ଯେଉଁମାନେ ବି ଲେବର କାର୍ଡ଼ ସ୍କଲାରସିପ୍ 2025-26ରେ ଆପ୍ଲାଏ କରିବାକୁ ଚାହୁଁଛ, ତ ନିଜ ନିଜର ଡକ୍ୟୁମେଣ୍ଟ ସହିତ, ଓକେ, ତ ନିଜେ ମୋତେ କଣ୍ଟାକ୍ଟ କର, ମୁଁ ତୁମମାନଙ୍କର ଆପ୍ଲାଏ କରିନେବି। ବୁଝିପାରିଲ ତ? ଦେଖିବା ତୁମମାନଙ୍କର ସ୍କିମ୍ସରେ କ'ଣ ରହିଛି ପିଲାମାନେ। ଚାଲ ଦେଖିବା ତୁମମାନଙ୍କର ସ୍କିମ୍ସ। ଦେଖ, ତୁମମାନଙ୍କର ଆସିଯାଇଛି କ'ଣ ନା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା Eden asset, last date of apply 30 April 2026 ପିଲାମାନେ। 30 ଏପ୍ରିଲ 2026 ପିଲାମାନେ ଆପ୍ଲାଏ କରିପାରିବ। 30 ତାରିଖ ନା ଏପ୍ରିଲ 30 ତାରିଖ ଯାଏଁ ତୁମମାନେ ଆପ୍ଲାଏ କରିବା। Scholarship amount per year per course ପିଲାମାନେ, ପ୍ରତିବର୍ଷ ତୁମମାନଙ୍କର କୋର୍ସ ଡ୍ୟୁରେସନ୍ ହିସାବରେ ତୁମମାନଙ୍କୁ ମିଳିବ। କାଲି ସମସ୍ତ ଟାର୍ଗେଟ୍ ନମ୍ବର ପିଲାମାନେ, ସମସ୍ତ ପିଲା, ଯେତେ ପିଲା ତୁମମାନଙ୍କର ଇଲିଜିବିଲିଟି ହେବ, ସେତେ ପିଲା ପେମେଣ୍ଟ ରିସିଭ୍ ହେବ ତୁମମାନଙ୍କ ପାଖକୁ। ବୁଝିପାରିଲ? Avail the scholarship only once in a year. A scholarship ପିଲାମାନେ ବର୍ଷକୁ ଥରେ ହିଁ ତୁମେମାନେ ହିଁ ପାଇବ। Okay, beneficiary is eligible to apply to available education assistance under NSKY Nirman Shramik Kalyan Yojana in scholarship portal, irrespective of applying and applying in other department. Okay, other department schemes ମାନେ କ'ଣ ପିଲାମାନେ? ତୁମେ ଯଦି ଚଳିତ ବର୍ଷ ପିଲାମାନେ 2025-26ର ତୁମମାନେ ଯଦି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଛ ବା କୌଣସି ବି ସ୍କଲାରସିପ୍ ତୁମମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଆପ୍ଲାଏ କରିଛ, ତ ତୁମମାନେ ଏଇ ଲେବର କାର୍ଡ଼ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବ ନାହିଁ। ବୁଝିପାରିଲ ସମସ୍ତେ? ତ ଯଦି ତୁମମାନେ ଚଳିତ ବର୍ଷ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଛ, ଓକେ, ଆକାଡେମିକ୍ 2025-26ର, ତାହେଲେ ତୁମମାନେ ଏଇ ଲେବର କାର୍ଡ଼ ସ୍କଲାରସିପ୍କୁ ଆପ୍ଲାଏ କରିପାରିବନି କି ତୁମମାନେ ଇଲିଜିବିଲିଟି ହେବ ନାହିଁ। ବୁଝିପାରିଲ ସମସ୍ତେ? ଓକେ, କ'ଣ ଦେଲା ନା beneficiary eligible to apply to avail education assistance under NSKY Nirman Shramik Kalyan Yojana is portal in irrespectivity applying and availing in any other department. ଯଦି ତୁମେ ଲେବର କାର୍ଡ଼ ସ୍କଲାରସିପ୍କୁ ଆପ୍ଲାଏ କରିବ, ତ ଅନ୍ୟ କୌଣସି ପୋଷ୍ଟ ମାଟ୍ରିକ କିମ୍ବା ଯେକୌଣସି ସ୍କଲାରସିପ୍କୁ ତୁମେମାନେ ଆପ୍ଲାଏ କରିପାରିବ ନାହିଁ। ଯଦି ତୁମେମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିଛ, ତାହେଲେ ତୁମେମାନେ ଲେବର କାର୍ଡ଼ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବ ନାହିଁ। ବୁଝିପାରିଲେ ସମସ୍ତେ? So ready, next question, next ଦେଖିବା। ତୁମମାନଙ୍କର ଭ୍ୟୁ ଡିଟେଲ୍ସ ଉପରେ ଦେଖିଲେ ଯଦି, ତ ତୁମମାନଙ୍କର ପ୍ରଥମେ ଦେଖ, ଲେବର ESI department ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ହେଲା 2025-26ର ତୁମମାନଙ୍କର କ'ଣ ରହିଲା ନା ଜେନେରାଲ, SC, ST, OBC, SEBC ଆଉ EBC ପାଇଁ ତୁମମାନଙ୍କର ଦଶମ ଶ୍ରେଣୀ ପିଲାମାନେ ତୁମମାନଙ୍କର ଫ୍ୟାମିଲି ଇନକମ୍ ତୁମମାନଙ୍କର 2.5 ଲାଖ ତଳକୁ, 2.5 ଲାଖ ମାନେ 2,50,000 ତଳକୁ ହେଇଥିବା ଦରକାର। ଡକୁମେଣ୍ଟ, ତୁମମାନଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର ପିଲାମାନେ? ଆଧାର card of student, copy of passbook ଦେଖିପାରୁଥିବ। Okay, copy of passbook, bank account with account number and IFSC code ସହିତ ପିଲାମାନେ। ବୁଝିପାରିଲେ ସମସ୍ତେ? ଆଣ୍ଡ ବ୍ରାଞ୍ଚ। ଓକେ, ତାପରେ ପାସପୋର୍ଟ ସାଇଜ୍ ଗୋଟେ ଫଟୋଗ୍ରାଫ ରହିବ ତୁମମାନଙ୍କର mark sheet of last exam. Okay, ଏତିକି ତୁମମାନଙ୍କର ଡକୁମେଣ୍ଟ ଦରକାର। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ତ ଆମକୁ video description Telegram channel link ରହିଛି, ସେଠି ଯାଇକି ଆମକୁ କଣ୍ଟାକ୍ଟ କର, ଆମେ ତୁମମାନଙ୍କର ଆପ୍ଲାଏ କରିଦେବୁ। ବୁଝିପାରିଲେ ସମସ୍ତେ? ପୁରା ନିର୍ଭୁଲ ଭାବରେ, ଯାହାଫଳରେ ତୁମମାନେ ପାଇପାରିବ। ତ କେତେ ଟଙ୍କା ଲେଖାଏ ପାଇବ, ତ କେଉଁମାନେ ପାଇବ ଆଉ କେଉଁମାନେ ଇଲିଜିବିଲିଟି ଅଛ? ଦେଖ, ତୁମମାନଙ୍କର ଜେନେରାଲ ପିଲାମାନେ, SC, ST all category ପାଇଁ +2 ପିଲାମାନେ ବି ତୁମମାନଙ୍କର ସେମ୍ ଡକୁମେଣ୍ଟ ରହିବ। +2 ପିଲା ମଧ୍ୟ ଆପ୍ଲାଏ କରିପାରିବେ, ତୁମମାନଙ୍କର ସେମ୍ ଡକୁମେଣ୍ଟ ରହିବ ସବୁ। ତାପରେ ନେକ୍ସଟ ଦେଖ, ତୁମମାନଙ୍କର କ'ଣ ନା ପିଲାମାନେ +3, MA, M.Com, MSc, okay, ଏମାନେ ବି ମଧ୍ୟ ଆପ୍ଲାଏ କରିପାରିବ। ଅଲ୍ ପିଲାମାନେ ଆପ୍ଲାଏ କରିପାରିବ। ତ ତୁମମାନଙ୍କର ମଧ୍ୟ ସେମ୍ ଡକୁମେଣ୍ଟ ସବୁ ରହିବ। ଓକେ, ତ ନେକ୍ସଟ ଦେଖ, ତୁମମାନଙ୍କର କ'ଣ ନା ତାପରେ ନେକ୍ସଟ ତୁମମାନଙ୍କର ଏଲିଜିବିଲିଟି କେଉଁମାନେ ହେବେ ନା ତୁମମାନଙ୍କର ହୋଟେଲ ମ୍ୟାନେଜମେଣ୍ଟ ଯେଉଁମାନେ କରୁଛ, B.Tech course, MSc, M.Tech, master in computer application, MCA, master of business administrator, medical, pharmacy, ତ ଯେଉଁଥିରେ ବି ତୁମମାନେ ଯଦି କରୁଛ, ତାହେଲେ ଆପ୍ଲାଏ କରିପାରିବ। ତାପରେ ତୁମମାନଙ୍କର ଯଦି BD, nursing, teacher training କରୁଛ, ତାହେଲେ ତୁମେ ମଧ୍ୟ ଏ ସ୍କଲାରସିପ୍ ପାଇପାରିବ। ବୁଝିପାରିଲ ସମସ୍ତେ? ସୋ ରେଡ଼ି, ନେକ୍ସଟ ଦେଖ, ତୁମମାନଙ୍କର ଷଷ୍ଠ ପିଲାମାନେ VI ଆଉ VII, ଯେଉଁଟାକି ଷଷ୍ଠତମ ପିଲା ମଧ୍ୟ ଜେନେରାଲ, SC, ST ସବୁ କାଷ୍ଟ ପିଲାମାନେ ପାଇପାରିବେ। ବୁଝିପାରୁଛ ସମସ୍ତେ? ତୁମମାନଙ୍କର ମଧ୍ୟ ସେମ୍ ଡକୁମେଣ୍ଟ। ତ ତୁମମାନଙ୍କର ମଧ୍ୟ ଏଇ ଆଧାର card of student, copy of passbook, bank account, account number, IFSC code, Passport size photo, marksheet ମଧ୍ୟ ଦରକାର। ତାପରେ ଅଷ୍ଟମ ଶ୍ରେଣୀ ପିଲା ମଧ୍ୟ ପାଇପାରିବ। ଓକେ, ଅଷ୍ଟମ ଶ୍ରେଣୀ ପିଲା ମଧ୍ୟ ପାଇପାରିବେ ଏଇ ସ୍କଲାରସିପ୍ଟିକୁ। ତାପରେ ଦେଖ, ନବମ ଶ୍ରେଣୀ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବ। ପୁରା ଷଷ୍ଠରୁ ଧରିକି, ଓକେ, +3, PG, M.Tech, B.Tech ସମସ୍ତେ ଏଇ ସ୍କଲାରସିପ୍ଟିକୁ ପାଇପାରିବ। ତ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛ, ଆମକୁ video description Telegram channel link ହେଇଯାଇଛି। ତୁମମାନଙ୍କର ଏତିକି ଡକୁମେଣ୍ଟ ତୁମମାନଙ୍କର କ୍ଲିୟର କରିକି, ଓକେ, ଆମକୁ କଣ୍ଟାକ୍ଟ କର, ଆମେ ତୁମମାନଙ୍କର ସ୍କଲାରସିପ୍ଟିକୁ ନିର୍ଭୁଲ ଭାବରେ ଆପ୍ଲାଏ କରିନେବୁ। ବୁଝିପାରିଲେ ସମସ୍ତେ? ସୋ ନେକ୍ସଟ ଯିବା। ତୁମମାନଙ୍କର ଦେଖ, ତୁମମାନଙ୍କର କେତେ ଟଙ୍କା ଲେଖାଏଁ ମିଳିବ, କେଉଁ କ୍ଲାସ୍କୁ ପିଲାମାନେ କେତେ ଟଙ୍କା ଲେଖାଏଁ ମିଳିବ। ବୁଝିପାରିଲେ ସମସ୍ତେ? ରେଡ଼ି? ତ ଦେଖ, ତୁମମାନଙ୍କର କେତେ ଟଙ୍କା ଲେଖାଏଁ ମିଳିବ ପିଲାମାନେ। ଦେଖ, guidelines for education assistance under ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ପିଲାମାନେ ଦେଖ, ତୁମମାନଙ୍କର କ'ଣ ରହିଛି ନା the type of number, duration and scholarship। ଦେଖ, ତୁମମାନଙ୍କର କେତେ ଟଙ୍କା ଲେଖାଏଁ କେଉଁମାନଙ୍କୁ ମିଳିବ। ଓକେ, ତ ଦେଖ, ତୁମମାନଙ୍କର for class sixth and seventh girl child ପିଲାମାନେ। ଓକେ, ବୁଝିପାରିଲେ ସମସ୍ତେ? ତୁମମାନଙ୍କର କ'ଣ ନା ପିଲାମାନେ, ଷଷ୍ଠ ସପ୍ତମ ପିଲାମାନଙ୍କର, ବୁଝିପାରିଲେ ସମସ୍ତେ? ସମସ୍ତେ ବୁଝିପାରିଲେ? ତୁମମାନଙ୍କର ଷଷ୍ଠ ସପ୍ତମର ଗାର୍ଲସ ଚାଇଲ୍ଡମାନଙ୍କୁ ତୁମମାନଙ୍କର ପର୍ ଆନମ୍ ତୁମମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ ଷଷ୍ଠ ସପ୍ତମର ଗାର୍ଲ ଚାଇଲ୍ଡମାନଙ୍କୁ। ତାପରେ ଫର୍ କ୍ଲାସ୍ 10th all ଚିଲଡ୍ରେନ୍କୁ, okay, ତୁମମାନଙ୍କର ଷଷ୍ଠ ସପ୍ତମ ପିଲାଙ୍କର ଅନଲି ଗାର୍ଲ ପିଲାମାନଙ୍କୁ, ଯେଉଁଟାକି ଝିଅ ପିଲାମାନଙ୍କୁ ଅନଲି ମିଳିବ, ପୁଅ ପିଲାମାନଙ୍କୁ ମିଳିପାରିବ ନାହିଁ। ତାପରେ ପିଲାମାନେ ଦେଖ, for class eighth children, all children, ଅଷ୍ଟମ ଶ୍ରେଣୀର ପୁଅ ଝିଅ ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ମିଳିବ ସମସ୍ତଙ୍କୁ। ତାପରେ ଯେଉଁମାନେ ଆପ୍ଲାଏ ବା ଇଲିଜିବିଲିଟି ହେବେ। ତାପରେ ଫର୍ କ୍ଲାସ୍ ନାଇନ୍ଥ ପିଲାମାନଙ୍କୁ ତୁମମାନଙ୍କର 3000 ଟଙ୍କା ଲେଖାଏଁ ମିଳିବ, ପୁଅ ଝିଅ ଅନଲି, ସମସ୍ତଙ୍କୁ, ପୁଅ ଝିଅ ପିଲାଙ୍କୁ। ଦଶମ ଶ୍ରେଣୀ ପିଲାମାନଙ୍କୁ ମଧ୍ୟ 4000 ଟଙ୍କା ଲେଖାଏଁ ପର୍ ଆନମ୍ ମିଳିବ। ଓକେ, ତ ବୁଝିପାରିଲେ, 4000 ଟଙ୍କା ଦଶମ ଶ୍ରେଣୀ ପିଲାମାନଙ୍କୁ ପୁଅ ଝିଅ ଦୁଇ ଜଣ ଯାକକୁ ମିଳିପାରିବ। Cash award to children security, ଯଦି ତୁମମାନେ ପିଲାମାନେ ଦଶମ ଶ୍ରେଣୀରେ 90% ମାର୍କ, ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମରେ 90% ମାର୍କ ରଖିବ, ତାହେଲେ ତୁମମାନଙ୍କୁ 10,000 ଟଙ୍କା ୱାନ୍ ଟାଇମ୍ ମିଳିବ। ଓକେ, 10,000 ଟଙ୍କା ତୁମମାନେ ପାଇପାରିବ। ଓକେ, ବୁଝିପାରିଲ ସମସ୍ତେ? ସୋ ସମସ୍ତେ ବୁଝିପାରିଲ? ନେକ୍ସଟ ଦେଖିବା, ତୁମମାନଙ୍କର ଯଦି 90% ଦଶମ ଶ୍ରେଣୀ ରଖୁଛ, ତାହେଲେ ତୁମମାନଙ୍କୁ 10,000 ଟଙ୍କା ଲେଖାଏଁ ମିଳିବ। ନେକ୍ସଟ ଦେଖ, ତୁମମାନଙ୍କର 11th ବା ତୁମମାନଙ୍କର +2 first year, second year ପିଲାଙ୍କୁ 5000 ଟଙ୍କା ଲେଖାଏଁ ମିଳିବ। ତାପରେ ତୁମମାନଙ୍କର BA, BSc, BCom, PG studies ପିଲାମାନଙ୍କୁ 7000 ଟଙ୍କା ଲେଖାଏଁ ମିଳିବ। ଓକେ, ତାପରେ ତୁମମାନଙ୍କର BTech, MCA, MBA, B Arch, M Arch, okay, ଯେଉଁମାନେ ବି ତୁମମାନଙ୍କର କରୁଛ, ତ ପିଲାମାନେ ଏଇଟା ତୁମମାନଙ୍କର +3 ପିଲାମାନେ 7000 ଟଙ୍କା ଲେଖାଏଁ ମଧ୍ୟ ପାଇବେ। ଓକେ, ତାପରେ ଦେଖ, ତାମାନେ ଏମ୍ଟେକ୍ ଯେଉଁମାନେ ବି MBA, MCA, ତ ସେମାନେ 40,000 ଟଙ୍କା ପିଲାମାନେ ପର୍ ଆନୁଆମ୍ ପାଇବେ। ଏ ଯେଉଁ MCA, MSc, MCA, MBA, B Arch, B M Arch, BTech ଯେଉଁମାନେ କରୁଛ, ତୁମମାନଙ୍କୁ 40,000 ଟଙ୍କା ଏଇ ସ୍କଲାରସିପ୍ରେ ମିଳିବ। ସମସ୍ତେ ବୁଝିପାରିଲ? ଓକେ, ସୋ ନେକ୍ସଟ ଦେଖ, ତୁମମାନଙ୍କର for BD CT nursing training in govt institute ଯେଉଁମାନେ କରୁଛ, ତାହେଲେ ତୁମମାନଙ୍କୁ 10,000 ଟଙ୍କା ଲେଖାଏଁ ମିଳିବ। ବୁଝିପାରିଲ ସମସ୍ତେ? ତ ଏତିକି ଥିଲା ତୁମମାନଙ୍କର କେତେ କେଉଁ ପିଲାମାନେ ଆପ୍ଲାଏ କରିବ, କେତେ ଜଣ ଆପ୍ଲାଏ କରିବ, ଓକେ, କ'ଣ କ'ଣ ସବୁ ତୁମ ଡକୁମେଣ୍ଟ ରିକ୍ୱାୟାର୍ଡ଼ ସବୁ କହିଦେଲି। ତ ଯାହାର ବି ଯାହା ଡାଉଟ୍ ରହିଛି, ଏଇ ପିଡିଏଫ୍ଟାକୁ କିମ୍ବା ମୁଁ ତୁମମାନଙ୍କର ଆମର ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଚ୍ୟାନେଲ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି। ଯେଉଁମାନେ ବି ଏଇ ସ୍କଲାରସିପ୍କୁ ଆପ୍ଲାଏ କରିବାକୁ ଚାହୁଁଛ, ମୋତେ video description Telegram channel link ଅଛି, ସେଠି ଯାଇ କଣ୍ଟାକ୍ଟ କର, ଆମେ ତୁମମାନଙ୍କର ଆପ୍ଲାଏ କରିଦେବୁ। ତା ସହିତ ଏଇ ପିଡିଏଫ୍ ସହିତ ସବୁକିଛି ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବୁ ସେଇଠି। ତ ରହିଲି, ପୁଣି ଦେଖା ପଡ଼ିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର।